ଜାଣିଥିଲ, ସେଭଳି ଚଣ୍ଡାଳକୁ ସ୍ୱାମୀ ଭାବରେ ପାଇ ତୁ କେତେ ଖୁସିରେ ଅଛୁ, କେତେ ଶାନ୍ତିରେ ଅଛୁ। ଆମ ଦି ଭାଇଙ୍କ ମନକୁ ବୁଝିବା ପାଇଁ ତୁ ସିନା ଆମ ଆଗରେ ମିଛ କଥା କହି ଚାଲିଗଲୁ। ଏ ତ ଶୁଖିଲା ମୁହଁ, ଥରିଲା ଓଠ ଦେଖି ମୁଁ ଠିକ ଜାଣିପାରୁଛି ତୁ ସେଠି କେତେ ଖୁସିରେ ଅଛୁ, କେତେ ଶାନ୍ତିରେ ଅଛୁ, କେତେ ଶାନ୍ତିରେ ଅଛୁ ତୁ।
ହଁ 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 ହଁ, ସ୍ୱାମୀ ଦେବତା। ଆଗେ ବନ୍ଦାପନା ପର୍ବଟା ସରୁ, ତାପରେ ଯାଇ ଘର ଭିତରକୁ ଯିବ।
ରୁହ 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 ରୁହ। ରାତ୍ରି, ତମେ ଭୁଲି ଯାଉଛ କି ତମେ ପରା ଗୋଟେ ବିଧବା। ବିଧବା ନାରୀ ବନ୍ଦାପନା କରିବା ପାପ। ବିଧବା ନାରୀ ବନ୍ଦାପନା ଥାଳି ଧରିବା ଶାସ୍ତ୍ର ବିରୁଦ୍ଧ। ଆଉ ବିଧବା ମୁହଁକୁ ଚାହିଁଲେ ଅଶୁଭ। ଏ ନିଅ ରାତ୍ରି, ଗୋଟେ କାମ କର, ଏ ଗାମୁଛାରେ ତମ ମୁହଁଟା ଘୋଡ଼େଇ ଦିଅ। ନିଅ ନିଅ ନିଅ।
ନାଇଁ।
ଏଇ ସତରେ ରାତ୍ରି, ତମ ସେ ସଧବା ବେଶ ଅପେକ୍ଷା ଏ ବିଧବା ବେଶଟା ବେଶ ମାନୁଛି। ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ।
ତମେ ତମେ ତ କମେଣ୍ଟ କରୁଛ?
ନାଇଁ ନାଇଁ ନାଇଁ, କମେଣ୍ଟ ନୁହଁ, ଭାବୁଛି ତମ ଭଳି ନାରୀକୁ ଭଗବାନ କୋଉ ଧାତୁରେ ଗଢ଼ିଛନ୍ତି।
ଏ ରୁହ ମ, ମୁଁ ସେଭଳି ନାରୀ ନୁହେଁ ଯେ ତମ ଭଳି ଗୋଟେ ଅଯୋଗ୍ୟ ସ୍ୱାମୀ ପାଇଁ ସଜାଇ ହେଇ ବସିବି।
ଆଇ! ମତେ ଅଯୋଗ୍ୟ କହିବା ପୂର୍ବରୁ ଥରେ ନିଜକୁ ପଚାର।
ମାନେ?
ସ୍ତ୍ରୀ ହବାର ଯୋଗ୍ୟତା ତମର ଅଛି? ଯିଏ ନିଜ ସ୍ୱାମୀକୁ ଜେଲକୁ ପଠେଇ ଦେଇ ବିଧବା ହୁଏ, ତାକୁ କଣ କୁହାଯାଏ ଜାଣିଛ?
କଣ କୁହାଯାଏ?
ଚରିତ୍ରହୀନ ବେଶ୍ୟା। ଏଇ! ବେଶୀ ଫୋନ ଦେଖାଉନି, ତା ନହେଲେ ତମ ହାତଟାକୁ ମୋଡ଼ି ଭାଙ୍ଗିଦେବି। ଏ ରାତ୍ରି, ତମ ମନରେ କଣ ଅଛି? କଣ ଅଛି ତମ ମନରେ? ଆରେ, ବେଦୀ ଉପରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତମକୁ ବାହା ହେଇଥିଲି। ଭାବିଥିଲି ତମେ ମୋ ଘରକୁ ଖାଣ୍ଟି ଓଡ଼ିଆଣୀ ବୋହୂଟିଏ ଆସିବ, ମୋ ତେଲ ଲୁଣର ଅଭାବୀ ସଂସାରକୁ ତମେ ଆପଣେଇ ନେବ, ମୋ ଘର ତୁଳସୀ ଚଉରାମୂଳେ ସଞ୍ଜବତୀ ଜାଳି ତମେ ମୋ ଶୁଭ ମନାସିବ, ମୋ ତାରା ଈଶ୍ୱରକୁ ମାର ମମତା ଦବ। ତମେ କଣ କଲ? ମୋ ଘରଟାକୁ ଭାଙ୍ଗି ମଶାଣି କରିଦେଲ। କାଳ ନାଗୁଣୀ ହେଇ ଆମ ଭାଇ ଭଉଣୀ ତିନି ଜଣଙ୍କୁ ନିଜ ବିଷ ଜ୍ୱାଳାରେ ମାରିଦେଲ। ରାତ୍ରି, ବୁଝିପାରୁନି ଏଥିରେ ମୋର ଭୁଲ ରହିଲା କୋଉଠି?
ଭୁଲଟା ତମର ନୁହେଁ ମେଘୁ ଦାସ, ଭୁଲଟା ହଉଛି ଅନ୍ଧ ଭାବେ ତମ ଭଉଣୀକି ଭଲ ପାଇବାଟା।
ମାନେ?
କୁହ, ସ୍ୱାମୀ ହିସାବରେ ତମେ ମତେ କଣ ଦେଇଛ? କଣ ଦେଇଛ ତମେ ମତେ? ମୋ କୋଳରେ ଛୁଆଟିଏ ଦେବାକୁ ବାରଣ କରିଛ। ନିଜ ଭାଇ ଭଉଣୀମାନଙ୍କୁ ମଣିଷ କରିବା ପାଇଁ ଆଜି ଯାଏ ମୋ କୋଳରେ ଛୁଆଟିଏ ଦେଇନ। ଏ ଦୁନିଆ ଦାଣ୍ଡରେ ମତେ ଗୋଟେ ଅପୂର୍ତ୍ତିକ ନାରୀ ସଜେଇ ଦେଇଛ। କୁହ, ଜବାବ ଦିଅ, କାହିଁକି ମେଘୁ ଦାସ, କାହିଁକି? ଜବାବ ଦିଅ। ମୋ କଥାର ଉତ୍ତର ଦିଅ।
ଦେଖ ରାତ୍ରି।
ମୁଁ ଜାଣେ ମେଘୁ ଦାସ, ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। ଶୁଣ, ଆଜି ଯାଏ ମୁଁ ଯେମିତି ଜଳୁଥିଲି, ଆଜିଠାରୁ ଠିକ ସେମିତି ତମେ ଜଳିବ, ଜଳି ଜଳି ମରିବ, ଜଳି ଜଳି ମରିବ ତମେ, ଜଳି ଜଳି ମରିବ, ଜଳି ଜଳି ମରିବ।
ଏଇ, କୁଆଡ଼େ ଯାଉଛ?
ମୋ ହାତ ଛାଡ଼।
କୁଆଡ଼େ ଯାଉଛ କୁହ।
ମୋ ହାତ ଛାଡ଼।
କୁହ, କୁଆଡ଼େ ଯାଉଛ?
ମୋ ହାତ ଛାଡ଼ କହୁଛି।
ଆରେ
ଛାଡ଼ ମୋ ହାତ। ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, କାରଣ ତମେ ଗୋଟେ ମୁଖା ମଣିଷ, ମୁଖା ମଣିଷ ତମେ, ମୁଖା ମଣିଷ।
କଣ କହିଲୁ ରାତ୍ରି? ମୁଁ ମୁଖା ମଣିଷ?
ହଁ, ମୁଖା ମଣିଷ।
ମୁଁ ମୁଖା ମଣିଷ?
ମୁଖା ମଣିଷ ତମେ।
ମୁଁ ମୁଖା ମଣିଷ?
ହଁ, ମୁଖା ମଣିଷ।
ମୁଁ ମୁଖା ମଣିଷ? ଏଇ!
Eastern Opera, Eastern Opera, Eastern Opera.